କିଞ୍ଚିତ ଗୁରୁଙ୍କର କୃପା ରହିବ, ସେତିକି ଆଲୋଚନା ରଖିବା। ତା ପୂର୍ବରୁ ଭାଗବତ ମାହାତ୍ମ୍ୟରେ କୁହାଯାଇଛି, ଏଇ ଭାଗବତ କଥା କାଲି ଆମେ ଶ୍ରବଣ କରିଥିଲେ, ଯେଉଁ କଥାକୁ ଦେବତାମାନେ ଆସିଥିଲେ ନେଇଯିବା ପାଇଁ, କିନ୍ତୁ ଶୁକଦେବ ଦେବତାମାନଙ୍କୁ ଏ କଥା ଦେଲେ ନାହିଁ, ଆମ ପାଇଁ ରଖିଥିଲେ। ଏଇ ଭାଗବତ ଯେ କେବଳ ଆମେ ମାନେ ଶୁଣୁଛନ୍ତି ନା, ଏଇ ଦିବ୍ୟ କଥା କେବଳ ଆମମାନଙ୍କ ଭିତରେ ସୀମିତ ନୁହଁ। ଯେଉଁଠି ଭାଗବତ କଥା ହୁଏ, ଶୁଣିବା ପାଇଁ କିଏ କିଏ ଆସନ୍ତି? ଆମେ ଭାବୁଛନ୍ତି କେବଳ ଆମେ ଆସୁଛନ୍ତି, ନା। ଯତ୍ର ଯତ୍ର ପ୍ରବର୍ତ୍ତତେ ଶାସ୍ତ୍ର ଭାଗବତ କଳୌ ତତ୍ର ତତ୍ର ସଦୈବ ଭବାମି ତ୍ରିଦଶ ସହ। ତ୍ରିଦଶ ମାନେ ଦେବତା। ଭଗବାନ ନିଜେ କହୁଛନ୍ତି, ଯତ୍ର ଯତ୍ର ପ୍ରବର୍ତ୍ତତେ ଶାସ୍ତ୍ର ଭାଗବତ କଳୌ, ଏ କଳି ଯୁଗରେ ଯେଉଁ ଯେଉଁ ଜାଗାରେ ଶ୍ରୀମଦ ଭାଗବତ ମହାପୁରାଣ ଆଲୋଚନା କରାଯାଏ, ଭଗବାନ ନିଜେ କହୁଛନ୍ତି, ସକଳ ଦେବତା ମାନଙ୍କ ସାଙ୍ଗରେ ଧରି ମୁଁ ସେଇ ଜାଗାରେ ପହଞ୍ଚି ଯାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ କଥା ସତ୍ୟ। ଆମେ ସିନା ତାଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ଅଶାରୀରିକ ଭାବରେ ଭଗବାନଙ୍କ ସହିତ ସକଳ ଦେବତା ମାନେ ଆମ ସାଙ୍ଗରେ ବସି ଏ କଥାକୁ ଶୁଣୁଛନ୍ତି ନା। କାହିଁକି ନା ଏ କଥା ଦେବତାଙ୍କୁ ମିଳିଲା ନାହିଁ। ଯେଉଁ ଜାଗାରେ ହୁଏ ସବୁ ଦେବତା ମାନେ ଆସିକି ପହଞ୍ଚି ଯାଆନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। କେବଳ ସେତିକି ନୁହେଁ, ଆଉ କିଏ କିଏ ଆସନ୍ତି? ତତ୍ର ସର୍ବାଣି ତୀର୍ଥାନି ନଦ ନଦୀ ସରାଂସି ଚ ଯଜ୍ଞ ସପ୍ତପୁରୀ ନିତ୍ୟಂ ପୁଣ୍ୟ ସବୈ ଶିଳଚୟା। ବୋଲ ଭାଗବତ ଭଗବାନ କି। କେବଳ ଦେବତା ମାନେ ଶୁଣିବାକୁ ଆସନ୍ତି ଏକଥା ନୁହେଁ, ଆଉ କିଏ ଆସନ୍ତି? କହିଲେ ତତ୍ର ସର୍ବାଣି ତୀର୍ଥାନି। ତତ୍ର ସେଇଠାରେ, କୋଉଠାରେ? ଯୋଉଠି ଭାଗବତ କଥା ହୁଏ। ସର୍ବାଣି ତୀର୍ଥାନି, ଏ ସଂସାରରେ ଯେତିକି ଗୁଡ଼ିଏ ତୀର୍ଥ ଅଛି, ଏ କଥା ଶୁଣିବା ପାଇଁ ସକଳ ତୀର୍ଥ ମାନେ ପହଞ୍ଚି ଯାଆନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ନଦ ନଦୀ ସରାଂଶି ଚ, ନଦ ମାନେ ଆସନ୍ତି, ନଦୀ ମାନେ ବି ଆସନ୍ତି। କାହିଁକି? ଏ କଥା ଶୁଣିବା ପାଇଁ। କେବଳ ତୀର୍ଥ ନୁହେଁ, କେବଳ ଦେବତା ନୁହେଁ। ନଦୀ ଆମେ ବୁଝୁଛନ୍ତି ନା ନଦୀ ଆମେ ବୁଝିପାରୁନାହାନ୍ତି? ନଦୀ, ନଦ କିଏ? ଭାଗବତ ଲେଖିଲେ ନଦ ନଦୀ ସରାଂଶି ଚ। ନଦୀ ମାନେ ତ ଆସନ୍ତି, ନଦ ମାନେ ବି ଆସନ୍ତି। ନଦ କିଏ? ନଦୀର ପୁଂଲିଙ୍ଗ ନଦ। କେତେକ ନଦୀ ଅଛନ୍ତି ସ୍ତ୍ରୀଲିଙ୍ଗ, କେତେକ ନଦୀ ଅଛନ୍ତି ପୁଂଲିଙ୍ଗ। ପୁଲ୍ଲିଙ୍ଗ ନଦୀ କିଏ? ବୁଢା ବଳଙ୍ଗ, ପୁରୁଷ ନା ନାରୀ? ପୁଂଲିଙ୍ଗ। ତାକୁ କହିବା ନଦ। ବ୍ରହ୍ମପୁତ୍ର ନଦ ନା ନଦୀ? ବ୍ରହ୍ମପୁତ୍ର ନଦ ନା ନଦୀ? ନଦ। ତେଣୁ ନଦୀ ମାନେ ସ୍ତ୍ରୀଲିଙ୍ଗ ଆଉ ନଦ ମାନେ ପୁଲ୍ଲିଙ୍ଗ। ଏ ସଂସାରରେ ନଦ ଅଛନ୍ତି, ବହୁତ ନଦୀ ବି ଅଛନ୍ତି। କେବଳ ନଦ ନଦୀ ମାନେ ଆସନ୍ତି ନାହିଁ, ଆଉ କିଏ ଆସନ୍ତି ନା ଯଜ୍ଞ ସପ୍ତପୁରୀ ନିତ୍ୟମ ପୁଣ୍ୟ ସବୈ ଶିଳଚୟା। ଯଜ୍ଞ, ଯେତେ ପ୍ରକାର ସଂସାରରେ ଯଜ୍ଞ ଅଛନ୍ତି, ଭୂତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ସବୁ ଅଶରୀରୀ ଭାବରେ ଆମ ସାଙ୍ଗରେ ବସିଯାଆନ୍ତି। କାହିଁକି ନା ଭାଗବତ କଥା କେବଳ ଏଇମାନେ ଆସନ୍ତି ତା ନୁହେଁ, ପୁନର୍ବାର ଭାଗବତ ଲେଖିଲେ କେବଳ ଯଜ୍ଞ ମାନେ ଆସନ୍ତି ତା ନୁହେଁ, ସପ୍ତପୁରୀ ନିତ୍ୟମ। ଏ ସଂସାରରେ କେତେଟା ପୁରୀ? ସାତଟା ପୁରୀ। ଏ ସବୁ ସାତଟା ପୁରୀ ଆସି ଆମ ସହିତ ବସିକି ଭାଗବତ ଶୁଣନ୍ତି। ବୋଲ ଭାଗବତ ଭଗବାନ କି। ସତରେ ସହଜରେ ଭାଗବତ କଥା ପ୍ରାପ୍ତ ହୁଏ ନା। ସାତ ପୁରୀ କି? ଦ୍ୱାରକା, ଦ୍ୱାରକା, ଦ୍ୱାରକା ପୁରୀ, ମଥୁରା, ଗୋପ, ମିଥିଳା, ଅଯୋଧ୍ୟା, ଲଙ୍କା, କେତେ ହେଲା? ଛଅ ନା? ଆଉ ଗୋଟେ ପୁରୀ କୋଉଠି? ବୋଲ ଜଗନ୍ନାଥ ଭଗବାନ କି। ଅର୍ଥାତ୍ ଏ ରାମଚନ୍ଦ୍ରପୁର ରାମଚନ୍ଦ୍ରପୁର ହେଇକି ନାହିଁ, କଣ ହେଇଛି? ସାତଟା ପୁରୀର ସମ୍ମିଳନ ସ୍ଥଳ। ଇଏ ତ ପୁର, ସିଏ ତ ପୁରୀ, ରାମଚନ୍ଦ୍ର ପୁର, ଏ ପୁରଟା ଆଜି ପୁରୀ ହେଇଯାଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯଜ୍ଞ ସପ୍ତପୁରୀ ନିତ୍ୟಂ ପୁଣ୍ୟ ସବୈ ଶିଳାଚୟ। ତେଣୁ ଯେଉଁ ଜାଗାରେ ଭାଗବତ କଥା ଆଲୋଚନା କରାଯାଏ, ଆମେମାନେ କେବଳ ଶୁଣନ୍ତିନି, ଅଶରୀରୀ ଭାବରେ ଏଇମାନେ ଆମ ସାଙ୍ଗରେ ବସି ଭାଗବତ ଶୁଣନ୍ତି। ବୋଲ ଭାଗବତ ଭଗବାନ କି। ଅତି ପୁଣ୍ୟ ଫଳରେ ଭାଗବତ କଥା ପ୍ରାପ୍ତି ହେଇଥାଏ। ଗତକାଲି ମାହାତ୍ମ୍ୟ ଆଲୋଚନା କରିଥିଲେ, ଆଜି ଭାଗବତ ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ କଣ କରିବା? କଣ କରିବା? ନାମ କର ବାବା। ନାମ ନଥିଲେ କାମ। ଆଗେ ନାମ ପରେ କା ନାମ କରିବା? ଆରେ କୃଷ୍ଣକୁ ପାଇବାକୁ ହେଲେ କାହାକୁ ଡାକିବୁ? ରାଧା କା ନାମ ଅନମୋଲ, ବୋଲୋ ରାଧେ ରାଧେ ରାଧେ।
राधा का नाम अनमोल, बोल राधे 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 राधे।
राधा का नाम अनमोल, बोलो राधे राधे।
राधा का नाम अनमोल, बोल राधे राधे।
ओ राधा का नाम अनमोल, बोलो राधे राधे।
राधा का नाम अनमोल, बोल राधे राधे।
राधा का नाम अनमोल, बोलो राधे राधे।
राधा का नाम अनमोल, बोल राधे राधे।
ओ राधा का नाम अनमोल, बोलो राधे राधे।
राधा का नाम अनमोल, बोल राधे राधे।
प्रेम से। अहो राधा का नाम अनमोल, बोलो राधे राधे।
राधा का नाम अनमोल, बोल राधे राधे।
ओ ब्रह्मा भी बोल राधे, विष्णु भी बोल राधे।
ब्रह्मा भी बोल राधे, विष्णु भी बोल राधे।
प्रेम से। ओ ब्रह्मा भी बोल राधे, विष्णु भी बोल राधे।
ब्रह्मा भी बोल राधे, विष्णु भी बोल राधे।
ओ शंकर का, शंकर का, शंकर का डमरू आवाज, बोले राधे राधे।
शंकर का डमरू आवाज, बोल राधे राधे।
ओ शंकर का डमरू आवाज, बोले राधे राधे।
शंकर का
सरजू का, सरजू का, सरजू का पानी।